ପ୍ରବଚକ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ବିରୋଧରେ ଏତଲା। ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରବଚନ ଦେଉଥିବା ସ୍ୱାମୀ ସୁଧାନନ୍ଦଙ୍କ ବିରୋଧରେ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଛନ୍ତି ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ। ଅଷ୍ଟାଦଶ ପୁରାଣର ଲେଖକ ବ୍ୟାସଦେବଙ୍କୁ ତାଚ୍ଛଲ୍ୟ କରି ସେ ଗଞ୍ଜୋଡ଼ ବୋଲି କହିଥିଲେ। ଏହାସହ ଶ୍ରୀରାମଙ୍କ ପିତା ଦଶରଥଙ୍କୁ ଭଣ୍ଡ ବୋଲି କହିଥିଲେ। ରାଜା ପରୀକ୍ଷିତ ଓ ଜଗନ୍ନାଥଙ୍କ ଅବତାରକୁ ମଧ୍ୟ ନିନ୍ଦା କରିଥିଲେ। ହିନ୍ଦୁ ଭାବାବେଗକୁ ଆଘାତ ଦେଇଥିବା ଅଭିଯୋଗ କରି ତାଙ୍କ ବିରୋଧରେ ଏତଲା ଦିଆଯାଇଛି। ତାଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହ ସମ୍ପୃକ୍ତ ଚ୍ୟାନେଲକୁ ଏଭଳି କାର୍ଯ୍ୟକ୍ରମ ପ୍ରସାରଣ ନ କରିବାକୁ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଦାବି କରାଯାଇଛି।
କଥା ହେଉଛି ଯେ ଜଣେ ଜନୈକ ବାବା ସୁଧାନନ୍ଦ ସରସ୍ୱତୀ ନାମକ ବ୍ୟକ୍ତି, ସିଏ ଆମର ଗୀତା, ଭାଗବତ, ରାମାୟଣ, ପୋଥି ପୁରାଣ ଯିଏ ଲେଖିଛନ୍ତି ତାଙ୍କୁ ଅପଶବ୍ଦ ବ୍ୟବହାର କରିଛନ୍ତି, ତାଙ୍କୁ ଗଞ୍ଜଡ଼ ବୋଲି କହିଛନ୍ତି ଏବଂ ଦଶରଥ ତିନିଟା ସ୍ତ୍ରୀ ରଖିଥିଲେ, ସେ ଗୋଟେ ଭଣ୍ଡ, ଏବଂ ଏକୁ ଅନ୍ଧ ଭକ୍ତମାନେ ପାଳନ କରୁଛନ୍ତି। ଏବଂ ଆମର ଅଭିରାମ ସରସ୍ୱତୀଙ୍କୁ ସେ କଟାକ୍ଷ କରିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ସେ କଟାକ୍ଷ କରିଛନ୍ତି, ଜଗନ୍ନାଥଙ୍କର ଦଶ ଅବତାରକୁ ସେ କଟାକ୍ଷ କରିଛନ୍ତି, ସେ ହିନ୍ଦୁ ସନାତନ ଧର୍ମକୁ ପୂର୍ଣ୍ଣ ରୂପରେ କଟାକ୍ଷ କରିଛନ୍ତି। ତ ଆମ ଦାବିପତ୍ର ହେଉଛି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। କାର୍ଯ୍ୟକ୍ରମକୁ ନ ଦେଖାଇବା ପାଇଁ ଆମେ ଚ୍ୟାନେଲକୁ ଅନୁରୋଧ କରୁଛୁ ଏବଂ ସେ ଏଭଳି ଲୋକଙ୍କୁ ପ୍ରଶ୍ରୟ ନ ଦିଆଯାଉ, ଯିଏକି ହିନ୍ଦୁ ସନାତନ ଧର୍ମକୁ କୁଠାରଘାତ, ବାରମ୍ବାର କୁଠାରଘାତ କରାଯାଉଛି।